ପାଟକୁରାରେ ପୁଣି କଳା କାରନାମା। ପର୍ଦାଫାଶ ହୋଇଥିଲା ପାଟକୁରା ଗରଦପୁର ବ୍ଲକର ପିସି କାରବାର। ପର୍ଦାଫାଶ ହୋଇଥିଲା ଗରଦପୁର ବ୍ଲକର ନାରୀ କେଳେଙ୍କାରୀ। ଆଜି ପୁଣି ପର୍ଦାଫାଶ କରୁଛୁ, ଗରଦପୁର ବ୍ଲକର ପର୍ଦାଫାଶ କରୁଛୁ, ଗରଦପୁର ବ୍ଲକର ନେତାମାନଙ୍କର ପର୍ଦାଫାଶ କରୁଛୁ, ଗରଦପୁର ବ୍ଲକର କର୍ମଚାରୀମାନଙ୍କର ପର୍ଦାଫାଶ କରୁଛୁ। ମାରିନେଲେ ମହାପାତ୍ର, ଚାହିଁଛନ୍ତି ଜଳକା।
ଆଜ୍ଞା, ଗୋଟେ ପରିଚୟ ଟିକେ ଦେବେ।
ମୋ ନାଁ ନବାକର ପଣ୍ଡା, ଘର ଗର୍ଦ୍ଦପୁର। ମୋତେ ପଲ୍ଲବନ ଶିକାର କଞ୍ଚୁକିତା କରି ଜେଇ ତଥା ଶଶାଙ୍କ ପରିଡ଼ା ମହୋଦୟ ଆଜିକୁ ଦେଢ଼ ବର୍ଷ ହେଲା ମୁଁ ବ୍ଲକକୁ ଦୌଡୁଛି। ଗ୍ରିଭାନ୍ସ ସେଲ୍ ଆଜିକି 3 ଥର ଦେଲି ଜିଲ୍ଲାପାଳ ମହୋଦୟକୁ। ଏ ବିଷୟରେ ଲିଖିତ ଅଭିଯୋଗ କଲେ ମଧ୍ୟ ଅଭିଯୋଗର ଶୁଣାଣିର ଆଶା କ୍ଷୀଣ କ୍ଷୀଣ ହେଇଯାଉଛି। ଶୁଣିବା, ନ୍ୟାୟ ଦେବା କହିଲେ 1.5 ଲକ୍ଷ 2 ଲକ୍ଷ ଟଙ୍କା ରଖିଥିବା ବେକାରୀ ଲୋକଟି କେମିତି ଚଳିବ? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ 5T ସଚିବକୁ ସୂଚେଇ ଦଉଛି, ଏଇ ଦୈତ୍ୟ ଶାସନରେ ଜେଇ ଶଶାଙ୍କ ପରିଡ଼ା ଯୋଉ ହିସାବରେ ଚୋରି କରି ମୋ ପଇସା ଆତ୍ମସାତ କରିଛନ୍ତି, ଆଜି ସମସ୍ତ ବିବରଣୀର ଲିଖିତ ଫର୍ଦ୍ଦ ଆଜି ଦେଇଛି।
ଆଜ୍ଞା, ଆପଣ ଟିକେ କହିବେ ଶଶାଙ୍କ ପରିଡ଼ା ଯିଏ କିଏ ଆଉ ଜେଇଙ୍କ ନାମ କଣ?
ଜେଇ ହେଉଛି ବିଶ୍ୱରଞ୍ଜନ ସିଂ। ଶଶାଙ୍କ ପରିଡ଼ା ଥିଲେ ପୂର୍ବତନ ବିଜେଡିର ସଭାପତି, ଯିଏକି ମତେ ଏ କାମ ହେଇପାରୁନଥିଲା, ମତେ ଆଣିକିରି ପ୍ରରୋଚନା କଲା, କହିଲା କାମଟା କର, ବେକାରୀ ବସିଛୁ। ସେତେବେଳେ ବିଡିଓ ଥିଲେ ରଞ୍ଜିତ କୁମାର ମଲ୍ଲିକ ମହୋଦୟ। ମତେ କହିଲେ ପଣ୍ଡାବାବୁ ତମେ କାମ କର, ମୁଁ ତମ ସାଥିରେ ଅଛି। ମୁଁ ଯେତେବେଳେ କାମ ଆରମ୍ଭ କରିବାକୁ ଯାଇଛି, ସେଠି ଗଣ୍ଡଗୋଳ ହେଲା। ଥାନାରେ ଏଫଆଇଆର ମୋ ନାଁରେ ଦେଲା ପ୍ରତିପକ୍ଷ। ମୁଁ ତାକୁ ଗୋଡ଼ ହାତ ଧରିକରି ମୁଁ କହିଲି ବେକାରୀ ଲୋକ, ମତେ ସେ କାମଟା ଦିଅ, ମୁଁ ଲାଭାଂଶ ପାଇବି। ମୁଁ ଲାଭାଂଶ କଣ ପାଇବି? ଇଏ ମୋ ବିଲ୍ 2 ଜଣ ଯାକ ଶିକା ଶିଖେଇକି ନେଇଗଲେ, ମୋର ମୂଳ ବୁଡିଗଲା, ମୋର ଘର ଭଡା ପାଉନି, ମୁଁ ମାନେ ହାହାକାର ହାହାକାର। ଏ ବାବଦରେ ବିଭିନ୍ନ ଫୋରମରେ ସଞ୍ଜୟ ଅଗ୍ରୱାଲକୁ ଗାଡି ପାଖରେ ବସିଛି, ବହୁ କଷ୍ଟରେ ଲକ୍ଷେ ଟଙ୍କା ପାଇଲି।
ସଞ୍ଜୟ ଅଗ୍ରୱାଲ ଯେ କିଏ?
ବିଧାୟକଙ୍କ ପ୍ରତିନିଧି।
ସେ କଣ କହୁଛନ୍ତି? ଆପଣ ଯେତେବେଳେ ତା ଆଗରେ ଗାଡି ଆଗରେ ବସନ୍ତି, କଣ ଆପଣଙ୍କୁ
ସବୁବେଳେ ବୁଝିବା ବୁଝିବା ବୁଝିବାଟା କୋଉ ଦିନ ହବ? ମୁଁ ସେମିତି ଗାନ୍ଧୀ ତମ ଦେଶରେ ଗଣତନ୍ତ୍ର କଣ ଶୋଇଲା ରାସ୍ତାରେ? ଆମେ ଏମିତି କେତେ ଦିନ ଅହିଂସା ଆନ୍ଦୋଳନ କରିବୁ?
ନାଇଁ, ବର୍ତ୍ତମାନ
ନା, ଆପଣ ଯୋଉ ବାରମ୍ବାର ଜିଲ୍ଲାପାଳଙ୍କୁ ଯୋଉ ଅଭିଯୋଗରେ ଆସିକି ଦଉଛନ୍ତି, ଜନଶୁଣାଣି ଅଭିଯୋଗ କରୁଛନ୍ତି, ଆପଣ ତ ଆମେ ଦେଖୁଛୁ ବାରମ୍ବାର ଆସୁଛନ୍ତି।
ଆଜିକି 3 ଥର ହେଇଗଲା ବାବୁଆ, 3 ଥର ଅଭିଯୋଗ ଦେଲେ, ଅଭିଯୋଗ ପତ୍ରକୁ କହେ ଦେଖିବା ବୁଝିବା।
ବର୍ତ୍ତମାନ ଯୋଉ ଉପରସ୍ତର ଅଫିସର ବର୍ତ୍ତମାନ କହୁଛନ୍ତି, ଆପଣ ଯୋଉ ଅଭିଯୋଗ ନେଇ ଯାଇଥିଲେ ତା ଦେହରେ କିଛି ସମସ୍ୟା ଅଛି, ସେ ସମସ୍ୟା କଣ?
ହଁ।
ଯୋଉ ସମସ୍ୟା ପାଇଁ ଆପଣ ବିଲ୍ ହେଇପାରୁନି?
ସେ ସମସ୍ୟା ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ଯେତେବେଳେ ପଲ୍ଲୀ ସଭା ଥିଲା, କାମଟା କରୁଥିଲେ, ସେ ଅଭିଯୋଗ କରିବାର ଅଧିକାର ପାଉଥିଲା। କାର୍ଯ୍ୟଦୋଷ ଯେତେବେଳେ ଥିଲା, ତା ନାଁରେ ୱାର୍କ ଅର୍ଡରଟା ବାହାରୁଥିଲା, ସେ ଅଭିଯୋଗ କରିବାର ଫର୍ଦ୍ଦ ଥିଲା। ବର୍ତ୍ତମାନ ମୌଖିକ କାର୍ଯ୍ୟକ୍ରମରେ ଯେମିତି ଜମିଦାରୀ ଶାସନ ଚାଲେ, ସେମିତି ଆଜି ପ୍ରତ୍ୟେକ ସ୍ତରରେ ଜମିଦାରୀ ଶାସନ ଚାଲିଛି।
ନାଇଁ, ଆପଣ ଭାବୁଛନ୍ତି କି ସେ କାର୍ଯ୍ୟର ବିଲ୍ ହେଇଯାଇଛି?
ବିଲ୍ ଟୋଟାଲ ହଡପ କରିଛନ୍ତି।
ସେ ବିଲ୍ଟା କିଏ ହଡପ କରୁଛି ଆପଣ ଭାବୁଛନ୍ତି?
ଶଶାଙ୍କ ପରିଡ଼ା ମହୋଦୟ, ଯିଏ ପୂର୍ବତନ ବିଜେଡିର ସଭାପତି ଥିଲେ, ଏବଂ ଜେଇ ମହୋଦୟ ତାଙ୍କର ପିସି ନେଇ ବିନା ପଇସା, ବିନା ପରିଶ୍ରମ, ବିନା ମାଡ଼ ପିଟି ଗଣ୍ଡଗୋଳକୁ ନ ଆସି ତାଙ୍କର ପିସି ନେଇଗଲେ।
ବର୍ତ୍ତମାନ କଣ କହୁଛନ୍ତି ଆପଣ?
ଶଶାଙ୍କ ପରିଡ଼ା ମତେ ଧମକ ଦଉଛି, ମୁଁ ରାଜନୀତି ସରକାର ଦଳର ଲୋକ ଏବଂ ତୁ ମୋର ଡ୍ୟାସ୍ କରିପାରିବୁ, ଯୋଉଟାକ ଭାଷାରେ ମୁଁ ପରିପ୍ରକାଶ କରିବାକୁ କୁଣ୍ଠାବୋଧ କରୁଛି।
ବର୍ତ୍ତମାନ ଆପଣ ଆପଣ ବର୍ତ୍ତମାନ କଣ ଦାବି ରଖିଛନ୍ତି?
ମୁଁ ଅହିଂସା ଆନ୍ଦୋଳନ କରିବି, ରାସ୍ତାଘାଟରେ ବସିବି, ଆନ୍ଦୋଳନ ସମ୍ମୁଖରେ ଯାଇକି ଧାରଣା ଦେବି। ମୁଁ ଏଠୁ ଧାରଣା ଫାଷ୍ଟ 15 ଦିନ ଭିତରେ ଯଦି ମୋର ଅଭିଯୋଗ ନ ଶୁଣିବେ, 15 ଦିନ ପରେ ମୁଁ 5T ସଚିବ ଆଗରେ ଧାରଣା ଦେବି ଏବଂ ବେଳ ପଇଲେ ଆତ୍ମାହୁତି ଦେବି ଏବଂ ପ୍ରତୀକ ଭାବରେ ଏ ଓଡ଼ିଶାର ଭାଗ୍ୟକୁ ପରିଚାଳନା କରୁଥିବା 5T ସଚିବ ପାଣ୍ଡିଆନ, ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ମୋ ସମସ୍ୟାର ସମାଧାନ କରନ୍ତୁ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ ଓଡିଶା।